800 ଟଙ୍କାର ଇନପୁଟ ସବସିଡି ଏବଂ ଚାଷୀମାନଙ୍କ ପାଇଁ କହିପାରିବା ଖୁସିର ଦିନ, ଐତିହାସିକ ଦିନ। ସବସିଡି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବରଗଡ଼ର ସୋହେଲା ବ୍ଲକର ଇଛାପାଲି ପଡ଼ିଆରେ ବିଶାଳ ଚାଷୀ ସମାବେଶ କରାଯାଉଛି, ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ସାମିଲ ହେବେ। ଏ ସମାବେଶରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ସିଏମ୍। ବରଗଡ଼ ଜିଲ୍ଲାର 12 ଜଣ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରାଯିବ। ଏଥିସହିତ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଥିବା 11,000 ଚାଷୀଙ୍କୁ ମଧ୍ୟ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଇନପୁଟ ସବସିଡି ପ୍ରଦାନ କରାଯିବ। ଚାଷୀ ସମାବେଶ ପାଇଁ ଇଛାପଲ୍ଲୀ ପଡ଼ିଆରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, ଯାହାର ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତକୁ ନେଇ ଉତ୍ସାହିତ ରହିଛି ବିଜେପି ଶିବିର। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ, ବରଗଡ଼ ସାଂସଦ ପ୍ରମୁଖ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି ରହିଛି, କାହିଁକିନା ଆଉ ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ରଞ୍ଜନ ଦେବତା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆଜି ଏକ ଐତିହାସିକ ଦିନ ଏବଂ ଖୁସିର ଦିନ ଚାଷୀମାନଙ୍କ ପାଇଁ କି ଯେତେବେଳେ ଇନପୁଟ ସବସିଡି ଚାଷୀମାନଙ୍କୁ ମିଳିବ ଏବଂ ଆଜି କେତେ ଚାଷୀ ସମାଗମ ହେବାର ରହିଛି ଏବଂ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, କାହିଁକିନା ମଞ୍ଚ ଏକଦମ ପ୍ରସ୍ତୁତ କରାଯାଇଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ରଞ୍ଜନ, ଆପଣ ଶୁଣିପାରୁଛନ୍ତି ତ? ରଞ୍ଜନଙ୍କ ପାଖକୁ ଯିବା, କିନ୍ତୁ ଚାଷୀଙ୍କୁ ମିଳିବ 800 ଟଙ୍କାର ଇନପୁଟ ସବସିଡି ଏବଂ ସବସିଡି ପ୍ରଦାନ କରିବେ ସିଏମ୍ ମୋହନ ମାଝୀ ଆଜି ପ୍ରଦାନ କରିବେ, ଯାହାକୁ ନେଇକି ପୁରା ବରଗଡ଼ ଇଛାପାଲି ପଡ଼ିଆରେ ବିଶାଳ ଚାଷୀ ସମାବେଶ ମଞ୍ଚ ପ୍ରସ୍ତୁତ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ରହିବେ ଏବଂ ହଜାର ହଜାର ସଂଖ୍ୟାରେ ଚାଷୀମାନେ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ଅପେକ୍ଷାର ଅନ୍ତ ହୋଇଛି ଏବଂ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଯେତେବେଳେ ପାଳନ କରିଛି, ଆଜି ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସାହିତ ଦିନ। ବିଶେଷ କରିକି ବରଗଡ଼ ଜିଲ୍ଲାରୁ ଯେତେବେଳେ 12 ଜଣ ଚାଷୀଙ୍କୁ ପ୍ରଥମେ ଇନପୁଟ ସବସିଡି ପ୍ରଦାନ କରାଯିବ, 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ କରିବେ ନିଜେ ସିଏମ୍, ଯାହାକୁ ନେଇକି ଚାଷୀ ଶିବିର ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି। ଏବଂ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଚାଷୀମାନେ ଯେତେବେଳେ ପାଇବେ, ସେଥିପାଇଁ ଚାଷୀଙ୍କ ଭିତରେ ଆଉ ଟିକେ ଉତ୍ସାହ ବଢ଼ିଯାଇଛି। ବରଗଡ଼ ଜିଲ୍ଲାର 12 ଜଣ ଚାଷୀଙ୍କୁ ପ୍ରଥମେ ଇନପୁଟ ସବସିଡି ଦିଆଯିବ, 2300 ଟଙ୍କାର ଏମ୍ଏସ୍ପି ଆଉ ମିଳିବ 800 ଟଙ୍କା। ଆମ ସହିତ ରଞ୍ଜନ ଦେବତା ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ଆଜି ଆମେ କହିପାରିବା କେବଳ ଜିଲ୍ଲା ପାଇଁ କାହିଁକି, ରାଜ୍ୟ ପାଇଁ ଏକ ଐତିହାସିକ ଦିନ, ଚାଷୀମାନଙ୍କ ପାଇଁ ବିଶେଷ କରିକି ଏକ ଖୁସିର ଦିନ। ଆଜିର ସମାବେଶରେ ପାଖାପାଖି କେତେ ଚାଷୀଙ୍କର ସମାଗମ ହେବାକୁ ଯାଉଛି, କାହିଁକି ନା ଯୋଉ ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି?
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ପୁଣି ଥରେ ମୁଁ ଏହି ବିଶାଳ ଚାଷୀ ସମାବେଶ ତରଫରୁ ନ୍ୟୁଜ୍ 18 ଓଡ଼ିଆର ସବୁ ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆମେ ପୁଣି ସେହି ସଭାସ୍ଥଳକୁ ଯିବା। ଦେଖନ୍ତୁ, ଏ ହେଉଛି ସେଇ ସଭାସ୍ଥଳ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ଆଉ କେଇ ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଭାସ୍ଥଳକୁ ପହଞ୍ଚିବେ। ଅତ୍ୟଧିକ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ଏହି ସଭାସ୍ଥଳ। 11ଟା 40 ମିନିଟ୍ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଏଇଠୁ ହିଁ ଆଜିର ଚାଷୀଙ୍କ ଆକାଉଣ୍ଟକୁ ଯିବ ଇନପୁଟ ସବସିଡି। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଦେଖନ୍ତୁ, ବର୍ତ୍ତମାନ ଏଠି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ଡଗ୍ ସ୍କ୍ୱାଡ୍ ଏବଂ ବିଭିନ୍ନ କର୍ମଚାରୀମାନେ ସୁରକ୍ଷା ଦୃଷ୍ଟିକୁ ନେଇ ଯାଞ୍ଚ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆଉ କେହି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ଚାଷୀଙ୍କ ଆକାଉଣ୍ଟକୁ ଇନପୁଟ ସବସିଡି ପ୍ରଦାନ କରିବେ। ଆଜ୍ଞା, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଚାଷୀମାନେ କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଚାଷୀମାନେ ବହୁତ ଖୁସି। କାହିଁକି ଆପଣମାନେ ଜାଣିଛନ୍ତି, ଯେହେତୁ ସୋହେଲା ମାଟିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ସେଇ ଏବଂ ଚାଷୀମାନଙ୍କୁ ପ୍ରତାରଣା କରିଥିଲେ, ସେହି ମାଟିରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି ବିଜେପି ସରକାରର ଏବଂ 800 ଟଙ୍କା, 100 ବଦଳରେ 800 ଟଙ୍କା ଆପଣଙ୍କର ଇନପୁଟ୍ ସହାୟତା ଯେଉଁଟା କୁହାଯାଉଛି, ତାହା ପ୍ରଦାନ କରାଯାଉଛି। ଏଥିରେ ଚାଷୀମାନେ ବହୁତ ଖୁସି। ଆପଣମାନେ ଅନୁମାନ କରିପାରୁଥିବେ, ଗୋଟେ ଚାଷୀ ଯଦି ଗୋଟେ କ୍ୱିଣ୍ଟାଲରେ 800 ଟଙ୍କା ପାଇବ, ସେ କେତେ ତାର ଆର୍ଥିକ ମେରୁଦଣ୍ଡ କେତେ ସୁଦୃଢ଼ ହେବ, ଏଥିରେ ଆପଣ ଅନୁମାନ କରିପାରୁଥିବେ। ଆପଣମାନେ ଦେଖିବେ, ଆଗାମୀ ଦିନରେ ଚାଷୀର ଯେଉଁ ସୁବିଧା ଅସୁବିଧା ଗୁଡ଼ାକ ରହୁଥିଲା, ଏଇ ଇନପୁଟ୍ ସବସିଡି ମାନେ ପାଇଲା ପରେ ତାଙ୍କର ସବୁ ପ୍ରକାର ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇପାରିବ ଏବଂ ସମସ୍ତଙ୍କ ସବୁ ଅସୁବିଧାକୁ ଦୂର ହୋଇପାରିବ।
ପ୍ରତିକ୍ରିୟା ରଖୁଥିଲେ। ଏହି ସଭାସ୍ଥଳର ମୁଖ୍ୟମନ୍ତ୍ରୀ ପାଖାପାଖି 13 ଜଣ ଚାଷୀଙ୍କୁ ଇନପୁଟ ସବସିଡି ସହାୟତା ପ୍ରଦାନ କରିବେ। ଏଥିସହ 15,000 ଉର୍ଦ୍ଧ୍ୱ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ। ପାଖାପାଖି 7 ଲକ୍ଷରୁ ଅଧିକ ଧାନ କ୍ୱିଣ୍ଟାଲ କିଣିଥିବା ଚାଷୀଙ୍କ ସିଧାସଳଖ ଆକାଉଣ୍ଟରେ ଯିବ 800 ଟଙ୍କା। କାରଣ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଧାନର ଏମଏସପି ଯେତିକି ରହିବ ତାଠୁ 800 ଗୁଣା ଅଧିକ ଟଙ୍କା ଦେବେ ଏବଂ ଯେଉଁ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି କାର୍ଯ୍ୟକାରୀ ହେବ। ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଏଠି ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଚାଲିଛି ନାଚ ଗୀତର ଆସର। ବର୍ତ୍ତମାନ କଣ୍ଠଶିଳ୍ପୀମାନେ ତାଙ୍କର ସୁନ୍ଦର ମଧୁର ଗୀତ ଦ୍ୱାରା ଦର୍ଶକଙ୍କ ମନକୁ ଆକର୍ଷଣ କରୁଛନ୍ତି, କାରଣ ଦିନ 11:40 ସମୟରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ଏହି ସଭାସ୍ଥଳରେ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ହସ୍ତ ଓ ବୟନଶିଳ୍ପ ମନ୍ତ୍ରୀ, ବରଗଡ଼ ଏମପି ଏବଂ 5 ଜଣ ବିଧାୟକ ଏଠି ରହିବେ। ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ସଭାସ୍ଥଳରେ ମଞ୍ଚ, ଯେଉଁଠି ମୁଖ୍ୟମନ୍ତ୍ରୀ ମଞ୍ଚରେ ବସିବେ, ସେଠି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, ଯେମିତି ସଭାରେ କ'ଣ ତ୍ରୁଟି ବିଚ୍ୟୁତି ନ ହେବ, ସେଥିପାଇଁ ଜିଲ୍ଲାପାଳ ନିଜେ ତଦାରଖ କରୁଛନ୍ତି। ଧୀରେ ଧୀରେ ଏଠି ଚାଷୀମାନଙ୍କର
ନିଶ୍ଚିତ ଭାବରେ ରଞ୍ଜନ, ଆମେ ଦେଖୁଛୁ ମଞ୍ଚ ପ୍ରସ୍ତୁତ ରହିଛି, କେବଳ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଜି ଚାଷୀଙ୍କୁ ମିଳିବ ଇନପୁଟ ସହାୟତା ରାଶି। ଧାନର କ୍ୱିଣ୍ଟାଲ ପିଛା 2300 ଟଙ୍କା ପରେ 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ସମୁଦାୟ 3100 ଟଙ୍କା ପ୍ରଦାନ କରାଯିବ। ଆମେ କହି ଆପଣ ଯେମିତି କହିଲେ, କେବଳ ବରଗଡ଼ କାହିଁକି, ଜିଲ୍ଲା କାହିଁକି, ପୁରା ଦେଖିବେ କି ରାଜ୍ୟ ପାଇଁ ଏକ ଖୁସିର ଦିନ, ଐତିହାସିକ ଦିନ। ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ସେ ପ୍ରତିଶ୍ରୁତି ଦେଖିବା କି ପୂରଣ କରିବାକୁ ଯେତେବେଳେ ଯାଉଛି, ଯାହାକୁ ନେଇକି ବିଜେପି ଶିବିର ମଧ୍ୟ ଉତ୍ସାହିତ ରହିଛି। ବିଶେଷ କରି କୃଷକଙ୍କ ଆର୍ଥିକ ବିକାଶ ସହିତ ଇଏ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବା ପାଇଁ ଏଭଳି ଗୋଟେ ବଡ଼ ପଦକ୍ଷେପ କି? ଏବଂ ଇନପୁଟ ସବସିଡିକୁ ନେଇକି ଚାଷୀମାନଙ୍କ ଭିତରେ ଆପଣ ତ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ରଞ୍ଜନ ଚାଷୀଙ୍କ ସହିତ ଆଲୋଚନା କରିଥିବେ, ସେମାନେ ପ୍ରକୃତରେ କେତେ ଖୁସି ଅଛନ୍ତି, କ'ଣ କହୁଛନ୍ତି? ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ିବ, ମଞ୍ଚ ଦେଖୁଛୁ ଆମେ ପୁରାପୁରି ପ୍ରସ୍ତୁତ ରହିଛି।
ଦେଖନ୍ତୁ, ଆମେ ପୁଣି ଥରେ କହୁଛୁ, ଆଜି ହେଉଛି ଏକ ଐତିହାସିକ ଦିନ, କାରଣ ନିର୍ବାଚନ ସମୟରେ ଯେତେବେଳେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଚାଷୀଙ୍କ ଆକାଉଣ୍ଟକୁ 800 ଟଙ୍କା ଇନପୁଟ ସବସିଡି ଦେବେ, ସେହି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଇନପୁଟ ସବସିଡି ପ୍ରଦାନ କରିବେ ଏବଂ ସଭାସ୍ଥଳରେ 12-13 ଜଣ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବେ। ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି, କାରଣ ଚାଷୀ ଯେଉଁ ବର୍ଦ୍ଧିତ ଟଙ୍କା ପାଇବ, ଯେଉଁ ବର୍ଦ୍ଧିତ ଇନପୁଟ ସବସିଡି ପାଇବ, ସେଥିରେ କିଏ ଘର ତିଆରି କରିବ, କିଏ ଅଧିକ ଚାଷ କରିବ, କିଏ ନିଜ ପିଲା ଛୁଆକୁ ପାଠ ପଢ଼େଇବ, ଏସବୁକୁ ଚାଷୀମାନେ ସ୍ଥିର କରିଛନ୍ତି। ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ଏବଂ ଯେଉଁ ପ୍ରତୀକ୍ଷିତ ସ୍ୱପ୍ନ ରହିଥିଲା
ଚାଷୀ ପାଇବେ ସବସିଡି, ସବୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରଞ୍ଜନ, ସଭା ମଞ୍ଚ ପ୍ରସ୍ତୁତ ରହିଛି, ତା ପାଖରେ ହଜାର ହଜାର ଚାଷୀଙ୍କ ପାଇଁ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଆଲୋଚନା କରିବୁ ଏବଂ ପୁରା ଦୃଶ୍ୟ ମଧ୍ୟ ଦେଖିବୁ। ବର୍ତ୍ତମାନ ସମୟ ହୋଇଛି ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।